ସ୍ୱର ବଦଳାଉଛନ୍ତି ଟ୍ରମ୍ପ। ଫେବୃଆରୀ 1ରୁ ଲାଗୁ ହେବାକୁ ଥିବା ଟାରିଫ ପ୍ରତ୍ୟାହାର କରିନେଲେ ଆମେରିକା ରାଷ୍ଟ୍ରପତି। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ୟୁରୋପୀୟ ଦେଶଗୁଡ଼ିକ ଉପରେ ଫେବୃଆରୀ 1ରୁ ଲାଗୁ ହେବାକୁ ଥିବା ଟାରିଫକୁ ସେ ପ୍ରତ୍ୟାହାର କରିନେଇଥିବା କହିଛନ୍ତି। ଡାଭୋସଠି ନାଟୋ ମୁଖ୍ୟ ମାର୍କ ରୁଟଙ୍କ ସହ ଆର୍କଟିକ୍ ସୁରକ୍ଷା ନେଇ ଏକ ଭବିଷ୍ୟତ ଚୁକ୍ତିର ରୂପରେଖ ବାବଦରେ ସହମତି ହେବା ପରେ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ସୋସିଆଲ ମିଡିଆ ଟ୍ରୁଥରେ ଏହି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁରୋପୀୟ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡକୁ ଆମେରିକା ଦ୍ୱାରା ଦଖଲ କରିବା ପ୍ରସ୍ତାବରେ ରାଜି ନହେଲେ ସେମାନଙ୍କ ରପ୍ତାନୀ ଉପରେ 10% ଶୁଳ୍କ ଲଗାଯିବ ବୋଲି ପୂର୍ବରୁ ଟ୍ରମ୍ପ ଘୋଷଣା କରିଥିଲେ। ଗ୍ରୀନଲ୍ୟାଣ୍ଡକୁ ହାସଲ କରିବାକୁ ଜିଦ୍ ଧରିବାର ମାତ୍ର କେଇ ଘଣ୍ଟା ପରେ ଟ୍ରମ୍ପ ଏଭଳି ଘୋଷଣା କରିଛନ୍ତି। ତେଣୁ ୟାକୁ କ'ଣ ଆମେ କହିପାରିବା? ଟ୍ରମ୍ପଙ୍କର ୟୁଟର୍ନ, ମନ ବଦଳାଇଲେ ନା ତାଙ୍କର ନିଷ୍ପତ୍ତି ପ୍ରତ୍ୟାହାର କଲେ? ଆମେ ଆଲୋଚନା ସେ ସମ୍ପର୍କରେ କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ପ୍ରତ୍ୟେକ ଦିନ ଟ୍ରମ୍ପ କିଛି ନା କିଛି ନୂଆ ନୂଆ କଥା କହୁଛନ୍ତି ଏବଂ ଯେତେବେଳେ ନିଜେ ମାନେ ଯେମିତି ଗୋଟେ କୁହାଯାଏ, ଆମର ଢଗଟି ଅଛି, ଡାହାଣୀ ହୋଇ ଲାଗିବା, ଗୁଣିଆ ହୋଇ ଝଡ଼େଇବା, ସେଭଳି ସ୍ଥିତି ଉତ୍ପନ୍ନ ହେଉଛି।
ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଆପଣ ଦେଖିଲେ ଆପଣ ନିଜେ ବି ଗୋଟେ ଏତେ ଅନପ୍ରେଡିକ୍ଟେବିଲିଟି ହେଇ ରାଷ୍ଟ୍ରପତି ଟ୍ରମ୍ପ ବା ଆମେରିକାନ ପ୍ରଶାସନ ବର୍ତ୍ତମାନ ହେଇଯାଇଛି। ଆପଣ ଯୋଉ କଥା କହିଲେ କି ଘଡ଼ିକେ ଘୋଡ଼ା ଛୁଟୁଛି ବା ପ୍ରତି ମୁହୂର୍ତ୍ତରେ ସେ ତାଙ୍କର ସ୍ୱର ବଦଳାଉଛନ୍ତି, ସେଇଟା ଆପଣ ଦେଖନ୍ତୁ ଯେଭଳି ଭାବରେ ଯେତେବେଳେ ଟ୍ରମ୍ପ ଯେତେବେଳେ ଶାସନ ଭାର ଗ୍ରହଣ କରିଥିଲେ, ସେତେବେଳେ ତାଙ୍କର ତା ପରବର୍ତ୍ତୀ ସମୟରେ ଯୋଉଭଳି ଗ୍ରୀନଲ୍ୟାଣ୍ଡର ଯେତେବେଳେ ଉଲ୍ଲେଖ କରିଥିଲେ, ସେ ଯୋଉ ଯୋଉ ପଏଣ୍ଟ କୁ ଜଷ୍ଟିଫାଇ କରିବା ପାଇଁ କହିଥିଲେ, ପ୍ରଥମତଃ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ନ୍ୟାସନାଲ ସିକ୍ୟୁରିଟି। କାରଣ ଯେହେତୁ ନର୍ଦର୍ନ ଆମେରିକାର ନର୍ଦର୍ନ ପାର୍ଟରେ ଗ୍ରୀନଲ୍ୟାଣ୍ଡ ଅଛି, ସେଥିପାଇଁ ଆମେରିକାକୁ ସୁରକ୍ଷା କରିବା ପାଇଁ ଏଇଟା ଦରକାର। ତା ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି, ଆମେ ଦେଖିଛେ, କହିଲେ ଯେ ରଷିଆ ଏବଂ ଚାଇନା ଉପରେ ନଜର ଆଖି ରଖିଛନ୍ତି ଏବଂ ଆମେରିକା ଯଦି ଏଥିପାଇଁ କି କିଛି ଇନିସିଏଟିଭ ନ ନିଏ, ତାହେଲେ ତାହାକୁ ଏମାନେ ଦଖଲ କରିବେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ କି କିଭଳି ଭାବରେ ଯୋଉ ୟୁକେ ବା ୟୁନାଇଟେଡ କିଙ୍ଗଡମ ଯୋଉ ମରିସସକୁ ତାର ଗୋଟେ ଯୋଉ ଦ୍ୱୀପକୁ ହସ୍ତାନ୍ତର କରିବା କଥା କୁହାଗଲା, ସେଥିପାଇଁ କହିଲେ କି ଯେହେତୁ ଏ ଗୋଟେ ଷ୍ଟୁପିଡିଟି କରାଯାଇଛି ବୋଲି ଶବ୍ଦ ବ୍ୟବହାର କଲେ, ସେଥିପାଇଁ ଏଇଟା ବେଶୀ ଜରୁରୀ ହେଇଛି। ଏବଂ ବର୍ତ୍ତମାନ ଯାହା ଯୋଉ ସ୍ୱର ବଦଳିବା କଥା କୁହାଯାଉଛି ଡାଭୋସ ସ୍ପିଚ୍ ପରେ କି ଗୋଟେ ଫ୍ରେମୱାର୍କ ଡିଲ୍ ବର୍ତ୍ତମାନ ରେଡି ହେଇକି ଅଛି ଏବଂ ସେଇଟା ନାଟୋ ସେକ୍ରେଟାରୀ ଜେନେରାଲଙ୍କ ସହିତ ଆଲୋଚନା ପରବର୍ତ୍ତୀ ସମୟରେ, ଏବଂ ଏହା କୋଉ ପଏଣ୍ଟ ଅଫ ଭ୍ୟୁରୁ ଆମେ ମାଇନିଂର ରାଇଟ୍ସ ପାଇବୁ, ଆମେ ରେୟାର ଆର୍ଥ ମେଟେରିଆଲ ପାଇବୁ, ଏଗୁଡ଼ିକ। ଏବଂ କଥା ସବୁଠୁ ବଡ଼ କଥା ହେଉଛି, ଟ୍ରମ୍ପ ବୋଧହୁଏ ଆମେରିକାକୁ ଅଧିକରୁ ଅଧିକ ବିତ୍ତଶାଳୀ ଏବଂ ତାଙ୍କର ଯୋଉ ତଥାକଥିତ ଗ୍ରେଟ୍ କରିବା ପାଇଁ ଏ ଯୋଉ ମାଇନିଂ କଥା ବାରମ୍ବାର ସବୁ ଜାଗାରେ କହୁଛନ୍ତି, ଏଇଟା ହେଲା ତାର ଗୂଢ଼ ରହସ୍ୟ। ଏବଂ ଯୋଉଥିପାଇଁ ନ୍ୟାଚୁରାଲ ରିସୋର୍ସ ବା ଏନର୍ଜି ସୋର୍ସ ଯୋଉ ଭେନିଜୁଏଲାକୁ କବ୍ଜା କଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଭେନିଜୁଏଲାର ଯୋଉ ଅଏଲ ଇଣ୍ଡଷ୍ଟ୍ରିକୁ ନିଜ ହାତରେ ରଖିବେ, ସେଇଟାର ଏଇଟା ଆଉ ଗୋଟେ ଦିଗ ଯୋଉଟା କି ଗ୍ରୀନଲ୍ୟାଣ୍ଡ। ଏବଂ ସେଇଥିପାଇଁ କି ଏବଂ ତା ପରବର୍ତ୍ତୀ ସମୟ ହେଲା
ଟ୍ରମ୍ପଙ୍କର କ'ଣ ହଠାତ୍ ମନେ ପଡ଼ିଯାଉଛି ଯେ ବାସ୍ତବିକତା ଦୃଷ୍ଟିକୋଣରୁ ଯେଉଁ କଥା ଗୁଡ଼ିକ ସେ କହୁଛନ୍ତି ଅନେକ କିଛି ସମ୍ଭବ ନୁହେଁ ଏ କଥାଟି? କାରଣ ୟୁରୋପ ବିରୋଧରେ ଟାରିଫ ଲଗେଇବା ମାନେ ଯେଉଁମାନଙ୍କ ସହିତ ସେ ରହି ଆସିଛନ୍ତି, ଏବେ ମଧ୍ୟ ମନ୍ତବ୍ୟ ଦେଉଛନ୍ତି ୟୁରୋପକୁ ମୁଁ ଭଲ ପାଏ, ଏଇଭଳି ମାନେ ହଠାତ୍ ତାପରେ ଟାରିଫ ଲଗେଇବା, ବୋଧହୁଏ ସେ କିଛି ଭାବି ନଚିନ୍ତି ନ ଭାବି ନଚିନ୍ତି କହିଦେଇଥିଲେ 10% ବା ଅନ୍ୟ ଯେଉଁଭଳି କଥା କୁହାଯାଉଥିଲା ଅଧିକ ଟାରିଫ ମଧ୍ୟ ପରବର୍ତ୍ତୀ ସମୟରେ ଲଗାଯାଇପାରେ, ସେଥିରୁ ସେ କ୍ଷାନ୍ତ ହୋଇଛନ୍ତି। ଇଏ ମାନେ ତାଙ୍କର ଟିକେ ମାନେ ସେତେବେଳେ ଅବଚେତନ, ବର୍ତ୍ତମାନ ଚେତନାର ସହିତ ସେ କାମଟି କଲେ କି?
ଦେଖନ୍ତୁ, ଯାହା ଆଜି କହିଛନ୍ତି ଆସନ୍ତାକାଲି ତାର ବିରୋଧାଚରଣ ନ କରିବ ବୋଲି କିଛି ମାନେ ନାହିଁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଯୋଉ ଟ୍ୟାରିଫ କଥା କହିଲେ ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ୟୁରୋପରେ ଯୋଉ ପ୍ରକାରର ୟୁରୋପିଆନ କଣ୍ଟ୍ରିଜ ମାନଙ୍କ ମଧ୍ୟରେ ଯୋଉ ପ୍ରକାରର ଆ ବିରୁଦ୍ଧରେ ମାନେ ସମସ୍ତେ ଏକାଠି ହେବା ଆରମ୍ଭ କଲେ ଏବଂ ଯୋଉଥିପାଇଁ କି ଆପଣ ଦେଖନ୍ତୁ you ପାର୍ଲାମେଣ୍ଟରେ ଯୋଉ ୟୁଏସ୍ ଟ୍ରେଡ୍ ଡିଲ୍, ଯାହାକୁ ଆମେରିକା ତରଫରୁ ବା ରାଷ୍ଟ୍ରପତି ଟ୍ରମ୍ପ ସବୁଠୁ ଗୋଟେ ବଡ଼ ଡିଲ୍ ବୋଲି ଅଭିହିତ କରିଥିଲେ, ସେଇଟାକୁ ଯୋଉ ଆପ୍ରୁଭ କରିବାର ୟୁରୋପିଆନ ପାର୍ଲାମେଣ୍ଟରେ ଥିଲା, ତାକୁ ଅନହୋଲ୍ଡ ରଖାଯାଇଛି, କାରଣ ଟ୍ରମ୍ପଙ୍କର ଏହି ଆଭିମୁଖ୍ୟ ପାଇଁ। ଏବଂ ସେଇଟା ନିଶ୍ଚିନ୍ତ ଭାବରେ 27ଟି ରାଷ୍ଟ୍ରଭୁକ୍ତ ୟୁରୋପିଆନ ୟୁନିୟନର ସମ୍ମିଳିତ ଭାବରେ ଯଦି ଆ ଉପରେ ଗୋଟେ ପ୍ରକାର ଡିସିସନ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମେରିକା ଯାହା ଭାବୁଥିଲା କି ନିଶ୍ଚିତ ଭାବରେ ମୁଁ ଯାହା ଆଖି ଦେଖେଇବି ତାହା ସାୟଦ ସମସ୍ତେ ଡରିଯିବେ, ସେଇଟା ବୋଧ ହୁଏ ତାଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିଥିବ।
ମାନେ ଟ୍ରମ୍ପ ନିଶ୍ଚୟ ବୁଝି ସାରିବେଣି ଯେ ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବା ଏତେ ସହଜ ନୁହେଁ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଯେମିତି ନିଜ କବ୍ଜାକୁ ନେଲେ, ଏତେ ସହଜ ହେବ ନାହିଁ।
ଦେଖନ୍ତୁ, ଆମେ ଅତୀତରେ ମଧ୍ୟ ଆଲୋଚନା କରୁଛେ, ଇଣ୍ଟରନ୍ୟାସନାଲ ରିଲେସନରେ ଗୋଟେ ସିମ୍ବଲିଜିମ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ବା ବଡ଼ ରୋଲ କରେ। ମିଲିଟାରିଲି ଆମେରିକା ସାମ୍ନାରେ ହୁଏତ ୟୁରୋପିଆନ ପାୱାର ଏକାଠି ହେଲେ ମଧ୍ୟ ହୁଏତ ତାକୁ ଅଟକେଇ ନ ପାରନ୍ତି, କିନ୍ତୁ ବିରୋଧ କରିବା ସମସ୍ତେ ଏକାଠି, ସେଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ୟାକ୍ଟର ହେଇଥିବ। ଏବଂ ଆମେରିକାର ଜନସାଧାରଣ, କୁହାଯାଉଛି ଯେ ଆମେରିକାର ଜନସାଧାରଣ ମଧ୍ୟରେ 75 ଭାଗ ଟ୍ରମ୍ପଙ୍କର ଏଭଳି ଯୁକ୍ତି କୁ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି ଏବଂ ସେଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଗୋଟେ ଫ୍ୟାକ୍ଟର ହେଇଥିବ। ଯଦି ଆମେରିକାର ରାଷ୍ଟ୍ରପତି ନିଜକୁ ସବୁଠୁ ଆପ୍ରୁଭାଲ ରେଟିଂରେ ଅଧିକା ଅଛନ୍ତି ବୋଲି ଏଠି ଡାଭୋସରେ ମଧ୍ୟ କହିଛନ୍ତି କି ଆମେରିକାବାସୀ ଖୁସି ଅଛନ୍ତି ଏବଂ ବିଶ୍ୱରେ ମୁଁ ଏ ପ୍ରକାର ଐତିହାସିକ ପଦକ୍ଷେପ ନେଉଛି, କିନ୍ତୁ
ଇଏ ଐତିହାସିକ ନିଶ୍ଚୟ। ଦିନେ ଗୋଟିଏ କଥା କହୁଛନ୍ତି, ତା ପରଦିନ ଗୋଟେ ଆମେରିକା ରାଷ୍ଟ୍ରପତି, ଶକ୍ତିଶାଳୀ ସବୁଠୁ ଦେଶ, ସେ ଗୋଟିଏ ରାଷ୍ଟ୍ରର ରାଷ୍ଟ୍ରପତି, ଆଉ ସେଠି ଗତକାଲି ଯେଉଁ କଥାଟି କହିଥିଲେ, ଆଜି ସେ କଥାଟିରୁ କ୍ଷାନ୍ତ ହେଉଛନ୍ତି। ତେଣୁ ଐତିହାସିକ ନିଷ୍ପତ୍ତି ନିଶ୍ଚୟ ଦେଖିବା କଥା ପରବର୍ତ୍ତୀ ସମୟରେ ଆଉ ନୂଆ ନୂଆ କଥା କ'ଣ ଆସୁଛି। ବହୁତ ଧନ୍ୟବାଦ ଡକ୍ଟର ଦାସ, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।